ମାନେ ରାଜରାସ୍ତାରେ ଆପଣ ମାନେ ଖୁସି ତ?
ଜବାବ ଦିଅ, ଜବାବ ଦିଅ।
ଇଞ୍ଜିନିୟର ମାନେ ରାଜରାସ୍ତାରେ ଆପଣ ମାନେ ଖୁସି ତ?
ଜବାବ ଦିଅ, ଜବାବ ଦିଅ।
ହାୟ
ହାୟ ହାୟ ହାୟ ହାୟ।
ଟାଟା ପାୱାର ହାୟ ହାୟ।
ହାୟ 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 ହାୟ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଟାଟା ପାୱାର ହାୟ ହାୟ।
ହାୟ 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 ହାୟ।
ଆଜ୍ଞା, ଆମେ ଦୀର୍ଘ 44 ଦିନ ହେଲା ଆଜି ଏଠି ବସିଛୁ। ଆଜି ତ ଆମରଣ ଅନଶନ ଷ୍ଟାର୍ଟ ହେଇଛି। ଆମର 43 ଦିନ ଆମେ କାଲି ବି ଗୁପଚୁପ୍ ବିକ୍ରି କରିଥିଲୁ, ଆଜି ଚାହା ବିକ୍ରି ହେଇଛି। ଆଜିଠୁ ଆମେ ଆମରଣ ଅନଶନରେ ବସିଛୁ। ସରକାରଙ୍କୁ ଜଣାଇବା ପାଇଁ ବହୁତ ଚେଷ୍ଟା କଲୁ, ବହୁତ ମାନେ ଆପଣଙ୍କ ମାଧ୍ୟମରେ ଜଣେଇଲୁ ଯେ ଆମର ଯେଉଁ ସେସୁରେ ଫ୍ରାଞ୍ଚାଇଜ୍ ଏମ୍ପ୍ଲୟି ଆମେ ଥିଲୁ, ଯେତେବେଳେ ଟାଟା ଆସିଲା ଆପଣଙ୍କର ସବୁ ଫ୍ରାଞ୍ଚାଇଜ୍ ଏମ୍ପ୍ଲୟିଙ୍କୁ ଛଟେଇ କରିଦିଆହେଲା, ଅଥଚ ବାହାରୁ ପିଲାଙ୍କୁ ଆଣିକି ରିକ୍ରୁଟମେଣ୍ଟ କରାହେଲା, କିନ୍ତୁ ଆମମାନଙ୍କୁ ସୁଯୋଗ ଦିଆହେଲାନି। ତେଣୁ ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମକୁ ପୁନର୍ବାର ନିଯୁକ୍ତି କରିକି ନିଯୁକ୍ତି ଦିଆଯାଉ। ସେଇଟା ଆମେ ବି ଆଜ୍ଞା ବୁଝିପାରୁନୁ ଯେ ଆମେ ଦୀର୍ଘ 8 ବର୍ଷ 12 ବର୍ଷ ପିଲା କାମ କଲା ପରେ ବି ଯେତେବେଳେ ଏଜ୍ ସେମାନଙ୍କର କ୍ରସ୍ କରିଯାଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ଲାଏ ବି କରିପାରିବେନି, ସେ ଜାଗାରେ ଆମକୁ 8 ବର୍ଷ 10 ବର୍ଷ ଖଟେଇକି ଆମ ଜୀବନକୁ ବର୍ବାଦ କରିକି ଆଜି ସରକାର ଆମକୁ ରାଜରାସ୍ତାରେ ବସେଇ ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନୁ। ଆମେ ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କଲେ ବି ଆମକୁ ଦେଖା ଦେଉନାହାନ୍ତି। ଘରେ ରହିକି ତାଙ୍କ ପିଏସ୍ଓ ମନା କରୁଛନ୍ତି, ପୋଲିସ ଡକେଇ ଦେଉଛନ୍ତି ଯେ ଆପଣଙ୍କୁ ଆମେ ବନ୍ଧେଇ ଦେବୁ। ଆମେ ଶକ୍ତିମନ୍ତ୍ରୀକୁ ଯାଇଥିଲୁ ଦେଖା କରିବା ପାଇଁ, ତାଙ୍କ ଘରେ ରହିକି ୱାକିଂ କରିକି ଫେରୁଛନ୍ତି, ଆମେ ଫଟୋ ଉଠେଇଲୁ। ତାପରେ ବି ତାଙ୍କ ପିଏସ୍ଓ କହୁଛନ୍ତି ନାହିଁ, ଶକ୍ତିମନ୍ତ୍ରୀ ଘରେ ନାହାନ୍ତି, ଆପଣ ଦେଖା କରିପାରିବେନି। ସେଠୁ ଆମେ କହିଲୁ ନାହିଁ, ଶକ୍ତିମନ୍ତ୍ରୀ ଯେତେବେଳେ ଆମେ ଦେଖିଛୁ ମନ୍ତ୍ରୀକୁ, ଯେତେବେଳେ ସେ ବାହାରିବେ ଆମେ ତାଙ୍କୁ ଦେଖା କରିକି ଯିବୁ। ସେତେବେଳେ ସେ 6ଟା 7ଟା ଗାଡ଼ି ଲଗେଇଦେଲେ, ଆମକୁ ଆରେଷ୍ଟ କରିବା ପର୍ଯ୍ୟନ୍ତ କଥା ଗଲା। ସେଠୁ ମାନେ ତାଙ୍କୁ ବୁଝାସୁଝା କରିକି ଆମେ ସେଠୁ ବାହାରିକି ଆସିଲୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ଆଜ୍ଞା ମରିବା ପର୍ଯ୍ୟନ୍ତ ଏଠି ବସିଲୁ। ଆମର ଦାବି ପୂରଣ ଯଦି ନ କରନ୍ତି ସରକାର, ଆମେ ସପରିବାର ସମୂହ ଆତ୍ମହୂତି ଏଇ ଜାଗାରେ ଦେବୁ। ଆପଣମାନଙ୍କ ତାଙ୍କୁ ଜଣେଇଦେଲୁ। ଆଉ ୟା ପାଇଁ ଶକ୍ତିମନ୍ତ୍ରୀ, ଟିପିସିଓଡି କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ରହିବେ।